ନଈବଢ଼ି ପୂର୍ବରୁ ଭୁଶୁଡ଼ିଲା ନଦୀବନ୍ଧ। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନରେ ଥିବା ଭାର୍ଗବୀ ନଦୀବନ୍ଧର କଣ୍ଟାବଣିଆଠାରେ ଖସିଛି ବିରାଟକାୟ ମାଟି ଅତଡ଼ା। ଏହାପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ପୁରୀର ପିପିଲି, ନିମାପଡ଼ା ଓ ଖୋର୍ଦ୍ଧା ବାଲିପାଟଣା ବ୍ଲକର ଅନେକ ପଞ୍ଚାୟତର ଲୋକ। ନଦୀବନ୍ଧ ମରାମତି କରିବାର କିଛି ମାସ ମଧ୍ୟରେ ଏହି ମାଟି ଅତଡ଼ା ଧସିଛି। ଆଗକୁ ବନ୍ୟାର ଭୟ ଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। ଏହାକୁ ଶୀଘ୍ର ମରାମତି ନକଲେ ହଜାର ହଜାର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହିଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଏଭଳି ହେଉଥିବା ଅଭିଯୋଗ ହୋଇଛି।
ପ୍ରଥମ କାମ କଲେ, ସେ କାମଟି ବହୁତ ଟ୍ରବୁଲ୍ କଲେ, ଦେବାଲ ନଉଟି ପଇଲା। ତାପରେ ଆମେମାନେ ସବୁ ଅଭିଯୋଗ କରି କମ୍ପ୍ଲେନ୍ କରିବାରୁ, ମିଡ଼ିଆ ଫିଡ଼ିଆ ଧରି ଉଠେଇବାରୁ ପୁଣି ସେକେଣ୍ଡ କାମ କଲେ। ସେକେଣ୍ଡ କାମ କରିକି ଏବେ ବି କାମ ବନ୍ଧ ଆମର ନଷ୍ଟ ହେବା ଉପରେ।
ଅଫିସର କିଛି ଏମାନଙ୍କ ଠାରୁ ପଇସା ଖାଇ ନିମ୍ନମାନର କାମ କରୁଛନ୍ତି। ବାରମ୍ବାର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଭଳିଆ ଲୋକମାନେ ସମ୍ମୁଖୀନ ହେଉଛନ୍ତି ଏଇ ଅସୁବିଧାରେ।
ସେମାନେ ଆଇଲେ ଧରା ପଡ଼ିଯିବେ। ସେମାନେ ଚାମକୁ ପଚାରିଲା ସେ କୁହନ୍ତି ଆମେ କାମ କରୁନୁ, ଆମକୁ ପଠେଇନ୍ତି। ଆମେ ସେ ତ ଯେଉଁମାନେ ପଠେଇନ୍ତି ସେମାନେ ଆପଣଙ୍କୁ ସେମାନଙ୍କୁ ଡାକନ୍ତୁ, ଯେଉଁମାନେ କାମ ସେମାନଙ୍କୁ ଡାକନ୍ତୁ, କି ଧରଣର କାମ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ତେବେ ଅରୁଣ, ନଈବଢ଼ି ପୂର୍ବରୁ ଯେଉଁଭଳି ଭାବରେ ନଦୀବନ୍ଧ ଭୁଶୁଡ଼ି ପଡ଼ିଛି, ସେଇପଟେ ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ଗୁଡ଼ିକ ରହିଛି, ଗାଁର ଲୋକମାନେ ନିଶ୍ଚିତ ଆତଙ୍କିତ ଅବସ୍ଥାରେ ରହିଥିବେ।
ନିଶ୍ଚିତ ମୁକେଶ, ଯଦି ଆମେ କହିବା ବଳଙ୍ଗା ଉପଖଣ୍ଡ ଅଧୀନରେ ଥିବା ଯୋଉ ଭାର୍ଗବୀ ନଦୀବନ୍ଧର କଣ୍ଟାବଣିଆ ଠାରେ ନଦୀବନ୍ଧ ଭୁଶୁଡି ପଡିଛି ସତ୍ୟ। କାରଣ ଯଦି ଆମେ କହିବା ବର୍ତ୍ତମାନ ନଦୀରେ ଅତ୍ୟଧିକ ପାଣି ଆସିନାହିଁ ଏବଂ ସେଇଭଳି ବଡ ସମସ୍ୟା ଦେଖାଯାଇନି, କିନ୍ତୁ ଇଏ ଯୋଉ ଆସିବାର ମଧ୍ୟ ହୀରାକୁଦରୁ ପାଣି ଛଡା ଆରମ୍ଭ ହେଇଗଲାଣି ଏବଂ ଆ ପ୍ରଭାବରେ ନିଶ୍ଚିତ ଭାବରେ ଆ ପରେ ନଦୀର ବଢିବାର ସମ୍ଭାବନା ଯଥେଷ୍ଟ ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଇଏ ବର୍ଷାକାଳୀନ କଥା, କେତେବେଳେ ବର୍ଷାର କଥା ଯଦି ଆମେ କହିବା, ବର୍ଷା ସମୟରେ ମଧ୍ୟ ନଦୀରେ ପାଣିର ପ୍ରଭାବିତ ଅଧିକ ହେବାର ବି ମଧ୍ୟ ସମ୍ଭାବନା ରହିଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ନଦୀବନ୍ଧର କିଛି ଅଂଶ ଗଳି ପଡିଛି, ତାକୁ ନେଇ ନିଶ୍ଚିତ ଭାବରେ କେବଳ ପିପିଲି ନୁହେଁ, ନିମାପଡା ନିର୍ବାଚନ ମଣ୍ଡଳୀରେ ଏବଂ ବାଲିପାଟଣା ନିର୍ବାଚନ ମଣ୍ଡଳୀର ସେଇ ନଦୀବନ୍ଧ ନିକଟରେ ଥିବା କିଛି ଲୋକଙ୍କର ଭୟଭୀତ ରହିଛନ୍ତି। ବିଶେଷ କରି ନଦୀ କୂଳିଆ ଅଞ୍ଚଳ, ନଦୀ ତଟବର୍ତ୍ତୀ ଥିବା ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି। କାରଣ ଅଧିକ ଧନଜୀବନ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିବ। କାରଣ ଯଦି କହିବା ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବରେ ମୁକାବିଲା କରିବେ, ସେ ନଦୀବନ୍ଧକୁ କିଭଳି ଭାବରେ ତିଆରି କରିବେ, ତାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ନିଶ୍ଚିତ ଭାବରେ କଥା ଆମେ ଯଦି କହିବା ମୁକେଶ, ଇଏ ତିନୋଟି ନିର୍ବାଚନ ମଣ୍ଡଳୀର ଅନେକ ଲୋକ ମଧ୍ୟ ଏବେ ଭୟଭୀତ ଭିତରେ ରହୁଛନ୍ତି। କାରଣ ଯଦି ସଠିକ ସମୟରେ ସଠିକ ନିଷ୍ପତ୍ତି ଏବଂ ଉଚିତ ପଦକ୍ଷେପ ନ ନିଆଯାଏ, ନିଶ୍ଚିତ ଭାବରେ ଏକ ଭୟଙ୍କର ରୂପ ନେଇପାରେ ବୋଲି ସାଧାରଣ ମଧ୍ୟ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।